ରଙ୍ଗରେ ରଙ୍ଗେଇ ହୋଇ ରୋପ୍ୟ ଜୟନ୍ତୀ ପାଳନ କଲା ଯାଦବ ସମାଜ। ଭାଇଚାରାର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା। ତେବେ ଏହି ପର୍ବରେ ପୁରୁଣା ରାଗରୋଷ ଭୁଲି ଖୁସିରେ ସମସ୍ତେ ଏହି ପର୍ବର ମୂଳ ଲକ୍ଷ୍ୟ ରହିଛି। ତେବେ ବିଗତ 2 ବର୍ଷ ଧରି ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଚଳିତ ବର୍ଷ କିଛି ପରିମାଣରେ ପରିସ୍ଥିତି ସ୍ୱାଭାବିକ ହୋଇ ରହିଛି। ଅନ୍ୟପଟେ ଚଳିତ ବର୍ଷ ବଲାଙ୍ଗୀର ଯାଦବ ସମାଜ ତରଫରୁ ଦୋଳ ପୂର୍ଣ୍ଣିମାର ରୋପ୍ୟ ଜୟନ୍ତୀ ସ୍ଥାନୀୟ ଯାଦବ ଭବନଠାରେ ପାଳନ କରାଯାଇଛି। ତେବେ ଉକ୍ତ ଉତ୍ସବରେ ଅନେକ ଜାତି ଧର୍ମର ଲୋକେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଉକ୍ତ ଉତ୍ସବରେ ସାମିଲ ହୋଇଥିଲେ। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ନିର୍ବାଚନ ଋତୁ ଲାଗି ରହିଥିବାରୁ ବିଭିନ୍ନ ରାଜନୈତିକ ଦଳ ତଥା ସାମାଜିକ ଅନୁଷ୍ଠାନର ଅନେକ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯାଦବ ସମାଜର ସାମାଜିକ କାର୍ଯ୍ୟକ୍ରମ କଥା ଉଠେ, ଯେତେବେଳେ ନିହାତି ଭାବରେ ଗୌଡ଼ବାଡ଼ି ନୃତ୍ୟକୁ ଏଡ଼ାଇ ଯାଇନପାରେ ଏବଂ ଆଜିର ଏହି ଡିଜିଟାଲ ତଥା ଅତ୍ୟାଧୁନିକ ଯୁଗରେ ଏହି ନୃତ୍ୟ ଅତି ବିରଳ। ହେଲେ ଆଜିର ଏହି କାର୍ଯ୍ୟକ୍ରମରେ ତାହା ଦେଖିବାକୁ ମିଳିଥିଲା ଏବଂ ଯାଦବ ଭବନର ଉକ୍ତ କାର୍ଯ୍ୟକ୍ରମର ପରିସମାପ୍ତି ପରେ ସଂକୀର୍ତ୍ତନ ଓ ରଙ୍ଗଖେଳ ସହ ନଗର ପରିକ୍ରମା କରାଯାଇଥିଲା। ତେବେ ମୋଟାମୋଟି ବଲାଙ୍ଗୀର ସହର ଦୀର୍ଘ 2 ବର୍ଷ ପରେ ଆଜି କୋଉଠି ନା କୋଉଠି ନିହାତି ଭାବରେ ଭକ୍ତିମୟ ପରିବେଶର ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି।
ହଁ, ସମସ୍ତଙ୍କୁ ଶୁଭେଚ୍ଛା ଦେବାର ପାଇଁ ଆସିଛି। ଆଉ ମୁଇଁ ବଲାଙ୍ଗୀରରେ ଥିଲି, ଆମର ମିଟିଂ ଥିଲା ସବୁ କ୍ୟାଣ୍ଡିଡେଟ୍ସ ଆଉ ଚେୟାରମ୍ୟାନ୍, କାଉନସିଲର କ୍ୟାଣ୍ଡିଡେଟ୍ସ ମାନଙ୍କର ସାଙ୍ଗେ। ଆଉ ଯାଦବ ଭବନ ପାଖରେ ଅଛି ଆମର, ସବୁବେଳେ ତାଙ୍କର ସାଙ୍ଗେ ବହୁତ ଭଲ ରିଲେସନ୍। ତ ହ୍ୟାପି ହୋଲି କରବାର ପାଇଁ ଆମେ ବି ଆସିଛୁ, ଆମକୁ ନିମନ୍ତ୍ରଣ ଦେଇଥିଲେ। ପ୍ରତି ବରଷ ଆମେ ଖେଲୁଛୁ, ସେଟା ରାଜନୈତିକ ହୋଲି, ଇ ବରଷ ଅଛି ପୌର ନିର୍ବାଚନ। ହଁ, ମୁଇଁ ଭାବୁଛି କି 2 ବରଷ ପରେ ଆମେ ହୋଲି ଖେଲୁଛୁ। ହୋଲି ବି ଖେଲୋ, ପରନ୍ତୁ ୱିଥ୍ କସନ୍, ଟିକେ ସମ୍ଭଲି କରି ହୋଲି ଖେଲବେ ତ ହୋଲି ପରେ ପ୍ରୋବ୍ଲେମ୍ ନେଇ ହେବା। ସମସ୍ତଙ୍କୁ ହ୍ୟାପି ହୋଲି। ରାଜନୀତି ନିଜର ଜାଗାରେ ଆଉ ଗୁଡ୍ ସୋଶାଲ ରିଲେସନ୍ସ ନିଜର ଜାଗାରେ। ହୋଲି ତ୍ୟୋହାର ଅଛି ସମସ୍ତଙ୍କର ପାଇଁ ସମାନ। ସମସ୍ତଙ୍କୁ I wish a very happy Holi. ସେଟା ବି part of the electoral process. ଯେବେ ରାଜନୀତି ବି ଗୋଟେ ସ୍ପୋର୍ଟସ୍ ଟାଇପ୍ ହେଉଛି, କେତେବେଳେ ତମେ ଫର୍ଷ୍ଟ ଆସୁଛ, କେତେବେଳେ you lose. Show ତାର ଅର୍ଥ ଇଟା ନେଇ ହେଲା କି ଆମେ ଦ ସ୍ପିରିଟ୍ ଅଫ୍ ଇଲେକ୍ସନିୟରିଂ ୟା କ୍ୟାମ୍ପେନିଂ ୟା କଣ୍ଟେଷ୍ଟିଂ କେ ଆମେ ପାସରି ଦେମୁ। What ever ଲୋକମାନଙ୍କର ମତ ଯେନ୍ଟା ଅଛି, ସେଟା ଆମେ ସ୍ୱୀକାର କରୁଛୁ। ହଁ, ସେଟା ବହୁତ ଭଲ। ମୁଁ ତ ଭାବୁଛି କି ସମସ୍ତଙ୍କୁ ନିଜର କମ୍ୟୁନିଟିର ପରମ୍ପରାକୁ ବଚାଇ କରି ରଖବା ଉଚିତ। ଆଉ ଅଗରିଆ ମାନଙ୍କର ବି, ମେହେର ମାନଙ୍କର ଯେନ୍ଟା ନିଜର ଟ୍ରେଡିସନ୍ସ ଆଉ କଷ୍ଟମ୍ସ ଅଛି, ସେଟାକୁ ପାଳନ କରବାର କଥା।
ମୋ ନାଁ ସତ୍ୟନାରାୟଣ ବାଗ, ଏକ୍ସ ପ୍ରେସିଡେଣ୍ଟ। ଦୀର୍ଘ 17 ବର୍ଷ ହେଲା ମୁଁ ସଭାପତି ଥିଲି। ଏଇ ଯାଦବ ଭବନର ଯେତେବେଳେ ହୋଲି ପାଳନ ହେଲା, ଏଇଟା ହେଲା ଆମର ଫାର୍ମ ହାଉସ୍ରୁ ଆରମ୍ଭ ହେଇଥିଲା ଆଉ ବହୁତ ଜାକ ଜମକରେ ଆଜିକେ 25-26 ବର୍ଷ ହେଇଗଲା ଚାଲିଛି। କୌଣସି ପ୍ରକାର ହିଂସା ଅହଙ୍କାର ଏଥିରେ କିଛି ନାହିଁ। ଆଉ ଏଇଟା ଭାଇଚାରାର ପର୍ବ ଏ। ସେଥିର୍ଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ସମସ୍ତଙ୍କ ସାଙ୍ଗେ ମିଳିମିଶିକିରି ଆମେ କାମ କରମୁ। ଆଉ ଯେଥିର୍ଲାଗି କି ଆଜି ବଲାଙ୍ଗୀର ଯାଦବ ସମାଜର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ପୂଜା ଅର୍ଚ୍ଚନା ପରେ ଆମେ ସମସ୍ତେ ସବୁ ବଜା ଫାଜା ସବୁ ଧରିକିରି ଆମେ ପ୍ରସେସନ୍ କରୁ, ସମଲେଇ ମାଆଙ୍କ ପାଖକୁ ଯିବୁ, ପାଟଣେଶ୍ୱରୀ ମାଆଙ୍କ ପାଖକୁ ଯିବୁ ଆଉ ସେଠୁ ଆସିକରି ଏଠାରେ ପ୍ରସାଦ ସେବନ କରି ଆମେ ଯେ ଯାର ଘରକୁ ଯିବୁ। ବହୁତ ଉତ୍ସାହିତ। 2 ବର୍ଷ ପୁରା ବନ୍ଦ ରହିଲା, ଟୋଟାଲି ବନ୍ଦ ହେଇଗଲା। ସେଥିର୍ଲାଗି ଏଇଥର ଆମର ରୋପ୍ୟ ଜୟନ୍ତୀଟା ବି ହେବାର ଥିଲା 25 ବର୍ଷ, ଏଥର 26 ବର୍ଷ ଭିତରେ ଆମେ ସେଟା କରୁଛୁ।
ମୃଣ୍ମୟୀ ଭୋଇ ଯାଦବ। ହଁ, ପ୍ରତିବର୍ଷ ପରି ଏ ବର୍ଷ ଦୋଳ ପୂର୍ଣ୍ଣିମା ପାଳନ ହେଉଛି। ଆକ୍ଚୁଆଲି ଆମର ରୋପ୍ୟ ଜୟନ୍ତୀ ଲାଷ୍ଟ ଇୟର୍ ଥିଲା ଆଉ ଆମର କୋଭିଡ଼ କଟକଣା ଲାଗି ଆମେ ସେଇଟା କରି ନାଇଁ ପାରିଥିଲୁ। ତ ଏଇ ବର୍ଷ ସେଇ ହିସାବରେ ଟିକେ କୋଭିଡ଼ର କମିଯାଇଛେ ଟିକେ। ତ ଆମେ ତଥାପି ଏଇ କୋଭିଡ଼ କଟକଣା ଭିତରେ ବି ଆମେ ଆମର ହୋଲି ପର୍ବ ଆମେ ପାଳନ କରୁଛୁ। ବହୁତ ଭଲ ଲାଗୁଛେ। ଆଉ ଆମେ ଆକ୍ଚୁଆଲି ଗୋଟେ ବର୍ଷ ଅପେକ୍ଷା କରିଥିସୁଁ ଏନେ ସବୁ ଏନ୍ଜୟ କରବାର୍ ଲାଗି। ତ ଆମର ହୋଲି ପର୍ବର ଯେନ୍ ଆମେ ଶାନ୍ତି ମୈତ୍ରୀର ପ୍ରତୀକ ହେଲା ହୋଲି ପର୍ବ, ଏଇଟା ଭାଇଚାରାର ପର୍ବ। ତ ଆମେ ଏଇ ଦିନକେ ଆମେ ଅପେକ୍ଷା କରିଥିସୁଁ, ଯେନ୍ ଦିନେ କି ଆମେ ସମସ୍ତେ ଏକଜୁଟ ହେଇପାରୁ। ଆଉ ଆମର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଆଉ ଶ୍ରୀକୃଷ୍ଣ ଭଗବାନ, ଆମର ଆରାଧ୍ୟ ଦେବତାଙ୍କୁ ଆମେ ଫଗୁ ଅର୍ପଣ କରି କରି ପୂଜା କରିକି ଏବେ ଆମେ ସମଲେଇ ମନ୍ଦିର ଆଉ ଆମର ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଆମେ ପରିକ୍ରମା କଲା ପରେ ଆମର ଏଠି ଭୋଗ ଅନ୍ନପ୍ରସାଦ ସବୁ ଅଛି। ଆଉ ଆମେ ସମସ୍ତେ ଏବେ ଗୋଟେ ହୋଲି ପର୍ବର ଗୋଟେ ଖୁସି ମାହୋଲ ଆମେ ଏଠି ଏନ୍ଜୟ କରୁଛୁ। ଆଉ ଆମେ ଚାହୁଁଛୁ ଯେ ମାନେ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା, ଏ ମେସେଜଟା ସମାଜରେ ଫେଲିଯାଉ। ଆଉ ଆମେ ଯେନ୍ତାକି ବୃନ୍ଦାବନରେ ଆମର ଶ୍ରୀକୃଷ୍ଣ ଭଗବାନ ହୋଲି ଖେଳୁଥିଲେ, ଆମେ କିଛି ମୋମେଣ୍ଟ ଲାଗି ଆମେ ବଲାଙ୍ଗୀର ଯାଦବ ଭବନ କି ବୃନ୍ଦାବନ ବୋଲି ଭାବୁଛୁ। ମୁଇଁ ମହିଳା ଶିଶୁ ବିକାଶରେ କାମ କରେ, ମୁଇଁ CDPO Belpada. ଆଉ ମହିଳାମାନଙ୍କ ସାଙ୍ଗେ ମୋର କାମ ଆଏ। ତ ଏଇଠି ମୁଇଁ ବହୁତ ମହିଳାମାନଙ୍କୁ ଦେଖିକରି ଆମର ସରକାରୀ ଯୋଜନାର ଯାହା ବି ଅଛି କିଛିଟା ତାଙ୍କୁ ମେସେଜ ଇ ମାଧ୍ୟମରେ ବି ମେସେଜ ଦେବା ଲାଗି ଚାହୁଁଛେ। ଜଷ୍ଟ ଏକ୍ଜାମ୍ପଲ୍, ଆମର ଆର୍ଲି ମ୍ୟାରେଜ୍ ଯେନ୍ଟା ରହିଛେ ସେଟା ଆମେ ବନ୍ଦ କରବାଟା, ଏଜୁକେସନ୍, ଆମର ହେଲ୍ଥ, ଏଜୁକେସନ୍, ନ୍ୟୁଟ୍ରିସନ୍, ଇ ପ୍ରୋଗ୍ରାମଟାକେ ମୁଇଁ ଯେତେବେଳେ ଟିକେ ଲୋକଙ୍କୁ ଗ୍ୟାଦରିଂ ପାଇছি, ମାଆମାନଙ୍କୁ ପାଇছি, ତ ମୁଇଁ ମୋର ସରକାରୀ କାମଟା ବି ତାଙ୍କର ମାନେ ସେ ମେସେଜଟା ବି ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ଏବେ ଆର୍ଲି ମ୍ୟାରେଜଟାକେ ଆମେ ବହୁତ ଜୋର ମାନେ ଇଏ ବନ୍ଦ କରୁଛୁ। ତ ଏଇଟା ଗୋଟେ ମୋର ବଢ଼ିଆ ପ୍ଲାଟଫର୍ମ ମୋତେ ମିଳିଛେ ମୋର ପ୍ରୋଗ୍ରାମଟାକେ ବି ସକ୍ସେସ୍ କରବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।